ରେସିପିରେ ମୁଁ ଆପଣଙ୍କୁ ଆଜି ବ୍ରେଡ଼୍ ଅମଲେଟ୍ର ପ୍ରସ୍ତୁତି ପ୍ରଣାଳୀ ବିଷୟରେ କହିବି। ଦେଖିପାରୁଛନ୍ତି ତ ୟାର କେତେ ଲେୟାର୍ ହେଇଛି, ଯେଉଁଟାକି ଆଳୁ, ଅଣ୍ଡା, ବ୍ରେଡ଼୍ର ମିକ୍ସ ଲେୟାର୍, ଯେଉଁଟା ବ୍ରେଡ଼୍ ଅମଲେଟ୍ ଆଜି ଆମେ ବନେଇବା। ତ ଆପଣ ଏଇ ନୂଆ ରେସିପିଟାକୁ କେମିତି ବନେଇବେ, ବହୁତ ବଢ଼ିଆ ଜଳଖିଆ ଏଇଟା ଆପଣଙ୍କର ହେବ, ସକାଳେ ଆପଣ ଆକୁ ଖାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ବଢ଼ିଆ ସେ ସହଜ ଉପାୟରେ ବତେଇଦେବି। ତ ଚାଲନ୍ତୁ, ଡେରି ନ କରିକି ଟେଷ୍ଟି ରେସିପିଟାକୁ ଆମେ ବନେଇ ନେବା ବହୁତ ସହଜରେ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଦେଖନ୍ତୁ, ଏଇ ରେସିପି ପାଇଁ ଆମକୁ ଦରକାର ଏବେ ଟମାଟୋ। ଦେଖନ୍ତୁ, ପୁରା ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିବା ଆଉ ଆଳୁ 2ଟା ବଡ଼ ବଡ଼ ଆଳୁକୁ ମୁଁ ସିଝେଇକି ନେଇଯାଇଛି। ତ ଅଣ୍ଡା ବି ମୁଁ ଏଥିରେ 2ଟା ଭାଙ୍ଗିକି ନେଇଛି, ଯେଉଁଟାକି 2ଟା ଅଣ୍ଡା ହିଁ ମୁଁ ନେଇଛି ଏଠି, ଯେଉଁଟାକି ହୋଲ୍ ଏଗ୍। ଆମେ ଏବେ ଆଳୁ ଯେଉଁ ନେଇଛନ୍ତି, ସେଇ ଆଳୁର ଆମେ ଏବେ ପେଷ୍ଟ ବନେଇବା। ତା ପୂର୍ବରୁ ମୁଁ ଗୋଟେ କଡ଼େଇରେ ଏବେ ଟିକେ ତେଲ ନେବା। ଦେଖନ୍ତୁ, ତେଲ ଟିକେ ନେବା, ଯେଉଁଟାକି ଗୋଟେ ଯଦି ଚାମଚରେ ଆପଣ ମେଜର୍ କରିବେ, ତ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହେବ। ସେଥିରେ ଆମେ ଜିରା ଅଳ୍ପ ଟିକେ ପକାଇଦେବା। ଜିରାଟା ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ପିଆଜ, ଯେଉଁ କଟା ପିଆଜ ନେଇଛନ୍ତି, ତା ଦେହରୁ ଅଧା ପିଆଜ, ସବୁ ପିଆଜ ଆମେ ନେବାନି, ଯେଉଁଟାକି ମୁଁ ସେଥିରେ ବଡ଼ ଗୋଟେ ପିଆଜକୁ କାଟିକି ନେଇଥିଲି। ତ ଅଳ୍ପ ଅଧା ପିଆଜକୁ କାଟିକି ଏଥିରେ ଆପଣ ପକାଇ ନେବେ। ତାପରେ ଆମେ ଯେଉଁ ଆଳୁ ନେଇଛନ୍ତି, ସେ ଆଳୁ ସିଝାଟାକୁ ଏଥିରେ ପକାଇ ନେବା ଆଉ ୟାକୁ ମିକ୍ସ କରିନେବା, ଯେଉଁଟାକି ପିଆଜ ଆଉ ଜିରାରେ ଯେଉଁ ତେଲରେ ମୁଁ ବନେଇଥିଲି, ତାକୁ ଭଲସେ ଆପଣ ଦେଖନ୍ତୁ। ମିକ୍ସ କରିସାରିଲା ପରେ ଏମିତିରେ ଆମେ ଲୁଣ ଗୋଟେ ଛୋଟ ଚାମଚ, ଲଙ୍କା ଗୋଟେ ଛୋଟ ଅଧ ଚାମଚ ପକାଇଲି ଆଉ ୟାକୁ ଆମେ ଭଲସେ ଆଳୁର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆଳୁର ପେଷ୍ଟଟାକୁ ଆମେ ଭଲସେ ଟିକେ ତେଲରେ ଭାଜି ନେବା। ଆଳୁର ଯେଉଁ ପେଷ୍ଟ ଆମେ ବନେଇଲେ, ସେଟା ଆମର ବଢ଼ିଆ ସେ ହେଇଗଲା, ଯେଉଁଟାକି ଆଳୁ ଭର୍ତ୍ତା ଟାଇପ୍ର ହେଇଗଲା। ଆମେ ତ ଏବେ ମୁଁ ଯେଉଁ ଅଣ୍ଡାକୁ ନେଇଛି, ସେଇ ଅଣ୍ଡା ଭିତରେ ଆମେ ଏବେ କ'ଣ ପକାଇବା ନା ପିଆଜକୁ, ଯେଉଁ କଟା ପିଆଜ ଅଧା ନେଇଥିଲି ଆଉ ଯେଉଁ ଅଧା ଥିଲା ସେଇଟାକୁ ମୁଁ ପକାଇ ନେଉଛି, ଆଉ ଟମାଟୋ ଯେଉଁ କଟା ନେଇଥିଲି ତାକୁ ପକାଇ ନେଉଛି। ଲୁଣ ଯେତିକି ଆପଣ ସ୍ୱାଦ ଅନୁସାରେ, ମୁଁ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ, ଆଉ ଲଙ୍କା ଅଧ ଚାମଚ। ଆଳୁରେ ବି ମୁଁ ଲଙ୍କା ଅଧ ଚାମଚ ନେଇଥିଲି, ତ ଏଠି ମୁଁ ଲଙ୍କା ପାଉଡ଼ର ଅଧ ଚାମଚ ନେଲି, ଆଉ ହଳଦୀ ପାଉଡ଼ର ଏଠି ମୁଁ ଛୋଟ ଚାମଚରେ ଅଧ ଚାମଚ। ଆଉ ଦେଖନ୍ତୁ, ଏଇଟା ଯେଉଁଟାକି କରି ପାଉଡ଼ର, କରି ମସଲା ବା ସବଜି ମସଲା ମୁଁ ଅଧା ଚାମଚ, ଆଉ ଜିରା ଅଳ୍ପ, ଯେଉଁଟାକି ଅଧା ଚାମଚରୁ ବି ଅଳ୍ପ ହେବ, ସେତିକି ପକାଇକି ଆମେ ଏଥିରେ ଗୋଳେଇ ନେବା। ତ ଏଇ ମସଲା ଯେଉଁ ଆମେ ଗୋଳେଇବା ଅଣ୍ଡା ସହିତ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ତ ଏଇଟାକୁ ଆମେ ଭଲସେ ମିକ୍ସ କରିନେବା ଅଣ୍ଡା ସହିତ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ଅଛି। ଆଉ ବ୍ରେଡ଼୍ ବି ମୁଁ ନେଇଗଲି, ଯେଉଁଟାକି ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତ ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ମୁଁ ତାୱା ନେଉଛି ଗୋଟେ। ତାୱାଟା ଗରମ ହେଇସାରିଲା ପରେ ଆମେ ଏଥିରେ ତେଲ, ଦେଖନ୍ତୁ, ଅଳ୍ପ ଟିକେ, ଜଷ୍ଟ ଅଧା ଚାମଚ ପାଖାପାଖି ତେଲ ଏଥିରେ ଆଡ଼୍ କରିବା। ତେଲ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଅଣ୍ଡା ପକାଇବା, ଯେଉଁଟାକି ଅଣ୍ଡାକୁ ମୁଁ ପେଷ୍ଟ ବନେଇଥିଲି। ସବୁ ପକାଇବିନି, ଅଳ୍ପ ଟିକେ ପକାଇ ନେବି, ଯେଉଁଟାକି ଅଧା ପାଖାପାଖି। ତା ଉପରେ ଆମେ ଗୋଟେ ବ୍ରେଡ଼୍ ଏବେ ରଖିନେବା। ତ ବ୍ରେଡ଼୍ ଉପରେ ଆମେ ଯେଉଁ ଆଳୁର ପେଷ୍ଟ ବନେଇଥିଲେ ନା, ସେଇ ପେଷ୍ଟକୁ ଆମେ ଏବେ ଏଥିରେ ରଖିବା। ୟାକୁ ଆମେ ଲେୟାର୍ କରିବା। ତ ଦେଖନ୍ତୁ, ଗୋଟେ ତଳେ ଆମର ଅଣ୍ଡାର ଗୋଟେ ଲେୟାର୍ ରହିଲା, ତାପରେ ମୁଁ ବ୍ରେଡ଼୍କୁ ରଖିଲି, ଆଉ ଆଳୁକୁ ମୁଁ ଯେଉଁ ପେଷ୍ଟ ବନେଇଛି, ବ୍ରେଡ଼୍ ଉପରେ ଏବେ ମୁଁ ଭଲସେ ତାକୁ ଲଗେଇ ନେବି। ବ୍ରେଡ଼୍ ଉପରେ ଲଗେଇ ସାରିଲା ପରେ ଆଉ ଗୋଟେ ବ୍ରେଡ଼୍କୁ ଆମେ ତା ଉପରେ ରଖିଦେବା। ତ ଏ ଯେଉଁ ଲେୟାର୍ ହେବ ନା, ଏଇଟା ଆପଣଙ୍କୁ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଯେଉଁକି ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ଆପଣ ଅଣ୍ଡାଟା ଟିକେ ହେଇଯିବ ଗୋଟେ ସାଇଡ଼୍ରୁ, ତାକୁ ଆମେ ଏବେ ଓଲଟେଇ ନେବା। ତ ଦେଖନ୍ତୁ, ତ ଆମେ ଯେଉଁ ବ୍ରେଡ଼୍ର ଉପର ଯେଉଁ ତଳପଟେ ଆମର ଯେଉଁ ବ୍ରେଡ଼୍ଟା ରହିଛି, ତାକୁ ଆମେ ଭଲସେ ଟିକେ ସେକିବା ପାଇଁ ଛାଡ଼ିଦେବା। ଏଇଟା ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ୟାକୁ ଓଲଟେଇ ଦେଉଛି। ଦେଖନ୍ତୁ, ବ୍ରେଡ଼୍ଟା କେମିତି ସେକି ହେଲା ଭଳିଆ ହେଇଯାଇଛି। ତ ୟା ଉପରେ ଆମେ ଆଉ ଗୋଟେ ଲେୟାର୍ ଦେବା, ଯେଉଁଟାକି ଆଳୁର। ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ୟା ଉପରେ ସାଇଜ୍ କରିକି ଲଗେଇଦେବା। ଆଳୁକୁ ଲଗେଇ ସାରିଲା ପରେ ଦେଖନ୍ତୁ, ଅଣ୍ଡା ତ ଆମର ତଳପଟୁ ହେଇଯାଇଛି। ୟାକୁ ଦେଖନ୍ତୁ, ମନେ କରନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ବନେଇବା। ଆଉ ଅଣ୍ଡାର ଯେଉଁ ସାଇଡ଼୍, ୟାକୁ ମୁଁ ଭଲ ସେପ୍ ସାଇଜ୍ ଦେବା ପାଇଁ ଅଣ୍ଡାର ଯେଉଁ ସାଇଡ଼୍ରେ ଟିକେ ଟିକେ ଆମର ଯେଉଁ ରହିଛି, ମୁଁ ୟାକୁ ଏବେ କାଟି ନେବି ଆଉ ୟାକୁ ଗୋଟେ ବଢ଼ିଆ ସେପ୍ରେ ବନେଇ ନେବି। ଦେଖନ୍ତୁ, ୟାକୁ ଆମେ ଓଲଟେଇ ଦେବା। ପଛପଟର ଯେଉଁ ଅଣ୍ଡାର ଲେୟାରଟା ବି ଆମର ବଢ଼ିଆ ସେ ହେଇଯାଇଛି।
ଆଉ ଯେଉଁ ଆଳୁକୁ ଆମେ ତଳପଟେ ଦେଇଛନ୍ତି, ସେ ଆଳୁରୁ ଭଲ ଭାବରେ ଟିକେ ସେକି ହେଇଗଲା ପରେ ଏବେ ଆମର ରେଡ଼ି ହେଇଗଲା ଯେଉଁଟାକି ବ୍ରେଡ଼୍ ଅମଲେଟ୍। ଚାରିଟା ଲେୟାରରେ ଆମର ଏଇଟା ବନାଯାଇଛି। ତ ଦେଖନ୍ତୁ, ଏମିତି ଆପଣ ବନେଇବେ ଯେଉଁଟାକି ବ୍ରେଡ଼୍ ଅମଲେଟ୍ ବହୁତ ବଢ଼ିଆ ସେ ରେଡ଼ି ହେଇକି ରହିଯାଇଛି। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଇ ଦେଉଛି ଭିତର କେମିତି ଆପଣଙ୍କର ହେଇଛି ଲେୟାର ହେଇକି। ଦେଖନ୍ତୁ, ଆଳୁର ଦୁଇଟା ଲେୟାର, ବ୍ରେଡ଼୍ର ଦୁଇଟା ଲେୟାର ଆଉ ଅଣ୍ଡା। ତ ଏଟାକୁ ଆପଣ ଯେତେବେଳେ ଖାଇବେ, ଆପଣ ଏହାର ଟେଷ୍ଟ ବହୁତ ବଢ଼ିଆ ସେ ମଜା ନେଇପାରିବେ। ତ ଦେଖନ୍ତୁ, ବହୁତ ସଫ୍ଟ ବି ହେବ। ବ୍ରେଡ଼୍ଟା ଆମର ଭଲସେ ସେକି ହେଇଛି, ଆଳୁ ବି ଭଲସେ ସେକି ହେଇଛି। ଏହାକୁ ଆପଣ ଟମାଟୋ ସସ୍ କିମ୍ବା ଆପଣ ଟମାଟୋ ଚଟଣି ସହିତ ବି ଖାଇପାରିବେ। ଆଉ ଏଇଟା ସକାଳ ପାଇଁ ବହୁତ ବଢ଼ିଆ ବ୍ରେକଫାଷ୍ଟ ଗୋଟେ ହେବ, ଯେଉଁଟାକି ଆପଣଙ୍କର ଅଣ୍ଡା ହେଉ କି ବ୍ରେଡ଼୍ ହେଉ, ଆପଣଙ୍କୁ ବହୁତ ବଢ଼ିଆ ନ୍ୟୁଟ୍ରିସନ୍ ଦେବ ଏଇଟା, ଆଉ ଦେହ ପାଇଁ ବହୁତ ଭଲ ରହିବ। ତାକୁ ଆମେ ବନେଇକି ସକାଳେ ଖାଇପାରିବା। ଦେଖନ୍ତୁ, ଏବେ ତ ଆମର ହେଇଗଲା ବ୍ରେଡ଼୍ ଅମଲେଟ୍। ଯଦି ଏମିତି ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ବଢ଼ିଆ ରେସିପି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମା ତାରିଣୀ ରୋଷେଇଶାଳାକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।